ଝାରସୁଗୁଡ଼ାରେ ବିଜେଡିର ଏକମାତ୍ର ପ୍ରସଙ୍ଗ ହେଉଛି ବିକାଶ। ଝାରସୁଗୁଡ଼ାରେ ଦେଖାଦେଲାଣି ଉପନିର୍ବାଚନ ତାତି। ବିଜୁ ଜନତା ଦଳ ଆରମ୍ଭ କରିଲାଣି ବ୍ଲକ ସ୍ତରରେ କର୍ମୀ ସମ୍ମିଳନୀ ଏବଂ ପ୍ରଚାର ଓ ପ୍ରସାର। ଗତକାଲି ଆୟୋଜିତ ସଭାରେ ବିଜେଡି ବରିଷ୍ଠ ନେତାମାନେ ଯୋଗଦେଇ ଝାରସୁଗୁଡ଼ା ଉପନିର୍ବାଚନ ପରିପ୍ରେକ୍ଷୀରେ ଝାରସୁଗୁଡ଼ା ବିକାଶ ଦଳର ଏକମାତ୍ର ପ୍ରସଙ୍ଗ ବୋଲି ମତବ୍ୟକ୍ତ କରିଥିଲେ। କାର୍ଯ୍ୟକ୍ରମରେ ବିଜୁ ଜନତା ଦଳର ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ, ଉପନିର୍ବାଚନ ପର୍ଯ୍ୟବେକ୍ଷକ ଦାୟିତ୍ୱରେ ଥିବା ପ୍ରସନ୍ନ ଆଚାର୍ଯ୍ୟ, ଦେବୀ ପ୍ରସାଦ ମିଶ୍ର, ଶାରଦା ନାୟକ, କୋଲାବିରା ବ୍ଲକ ଦାୟିତ୍ୱରେ ଥିବା ନିରଞ୍ଜନ ପୂଜାରୀ, ବ୍ରଜରାଜନଗର ବିଧାୟିକା ଅଳକା ମହାନ୍ତି, ବିଜେଡି ପ୍ରାର୍ଥିନୀ ଦୀପାଲି ଦାସ ଏବଂ ସ୍ୱର୍ଗତ ନବ ଦାସଙ୍କ ପୁଅ ବିଶାଲ ଦାସ ପ୍ରମୁଖ ଉପସ୍ଥିତ ରହି ବିଜୁ ଜନତା ଦଳକୁ ବିପୁଳ ଭୋଟରେ ଜିତାଇବା ପାଇଁ ଜନସାଧାରଣଙ୍କୁ ଅନୁରୋଧ କରିଥିଲେ। ବ୍ରଜରାଜନଗର ଏବଂ ପଦମପୁର ଉପନିର୍ବାଚନରେ ଯେଭଳି ବିଜେଡି ବିପୁଳ ଭୋଟରେ ବିଜୟୀ ହୋଇଛି, ସେଭଳି ଝାରସୁଗୁଡ଼ା ଉପନିର୍ବାଚନରେ ମଧ୍ୟ ମହିଳାଙ୍କ ସହାୟତାରେ ବିଜେଡି ବିପୁଳ ଭୋଟ ନେବ ବୋଲି ବରିଷ୍ଠ ନେତୃମଣ୍ଡଳୀ ବେଶ୍ ଆଶାବାଦୀ ଅଛନ୍ତି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ବିକାଶ କାର୍ଯ୍ୟ ଏବଂ ସ୍ୱର୍ଗତ ନବ ଦାସଙ୍କ ନୂତନ ଝାରସୁଗୁଡ଼ା ନିର୍ମାଣର ସ୍ୱପ୍ନ ବିଜୁ ଜନତା ଦଳକୁ ବିଜୟୀ କରିବ ବୋଲି ବିଜେଡି ପ୍ରାର୍ଥିନୀ ଦୀପାଲି ଦାସ କହିଛନ୍ତି। ଏହି ଅଞ୍ଚଳରେ ସ୍ୱର୍ଗତ ନବ ଦାସ କରିଥିବା ବିକାଶ କାର୍ଯ୍ୟର ଧାରାକୁ ଦୀପାଳି ବଜାୟ ରଖିବେ। ବିଜୁ ଜନତା ଦଳ ସବୁ ପରିସ୍ଥିତି ସମ୍ମୁଖୀନ ହେବାକୁ ପ୍ରସ୍ତୁତ ଅଛି। ସବୁ ନିର୍ବାଚନ ପୂର୍ବରୁ ବିଜେଡିର ସାଂଗଠନିକ ପ୍ରସ୍ତୁତି ଜାରି ରହିଥାଏ। ଏହି ଉପନିର୍ବାଚନରେ ଅନ୍ୟ ଦଳମାନେ ତାଙ୍କର ପ୍ରାର୍ଥୀ ଚୟନ କରିପାରୁନାହାନ୍ତି, ହେଲେ ବିଜେଡି କର୍ମୀମାନେ ତାଙ୍କର ପ୍ରଚାର ଏବଂ ପ୍ରସାର ଆରମ୍ଭ କଲେଣି। ତେବେ ଏଥିରୁ କ'ଣ ଫଳାଫଳ ହେବ, ସମସ୍ତେ ଜାଣିପାରୁଥିବେ। ବିଜୁ ଜନତା ଦଳ ପ୍ରତି, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ପ୍ରତି ଏବଂ ପ୍ରାର୍ଥିନୀ ଦୀପାଲି ଦାସଙ୍କ ପ୍ରତି ବିପୁଳ ସମର୍ଥନ ରହିଛି। ତେବେ ଝାରସୁଗୁଡ଼ାରେ ବିଜୟ ଲକ୍ଷ୍ୟ ରଖିଛି ବିଜେଡି। ଝାରସୁଗୁଡ଼ାରେ ସ୍ୱର୍ଗତ ନବ ଦାସ ଯେଉଁ ବିକାଶର ପରିକଳ୍ପନା କରିଥିଲେ, ତା ପୂର୍ବରୁ ମଧ୍ୟ ବିଜେଡି ଏହି ଅଞ୍ଚଳରେ ଯେଉଁ ବିକାଶ କାର୍ଯ୍ୟ କରିଆସୁଛି, ସେଥିରେ ତିଳେ ମାତ୍ର ପୂର୍ଣ୍ଣଚ୍ଛେଦ କିମ୍ବା କମା ନ ପଡ଼ୁ, ଏଥିପାଇଁ ଜନସାଧାରଣଙ୍କର ବିପୁଳ ସମର୍ଥନ ରହିଛି।
ଝାରସୁଗୁଡ଼ାରେ କାଲି ତ ମୁଁ ଥିଲି କୋଲାବିରାରେ ଏବଂ କିର୍ମିରାରେ, ଦୁଇଟା ବ୍ଲକରେ, ଏବଂ ଆମର ଯେଉଁ ଲିଡ଼ିଂ ଲୋକମାନଙ୍କର ସମ୍ମିଳନୀ ହେଉଥିଲା ଏବଂ ଯେଉଁଠି ଲୋକଙ୍କର ଭାବନା, ଏଠି ସାଧାରଣ ଲୋକ ଅନ୍ୟ ଗାଁ ବି ଦେଖିଲୁ ହଉ କି ଝାରସୁଗୁଡ଼ା ମ୍ୟୁନିସିପାଲିଟି ବି ହଉ, ସବୁ ଜାଗାରେ ଗୋଟେ ଆଜି ବି ଝାରସୁଗୁଡ଼ା ମ୍ୟୁନିସିପାଲିଟିରେ ହେବାର ଅଛି ସନ୍ଧ୍ୟାବେଳକୁ। ତେଣୁ ଆମେ ଲାଇକ୍ରାରେ କାଲି ହେଉଛି। ତେଣୁ ଏସବୁ ଗୁଡ଼ିକ ସାଙ୍ଗଠନିକ କଥା ଆଲୋଚନା କଲାବେଳେ ଦେଖୁଛୁ ଲୋକମାନଙ୍କର ଜୋଶ ବି ରହିଛି ଏବଂ ସ୍ୱର୍ଗତ ନବ ଦାସଙ୍କର ଦୁଃଖଦ ମୃତ୍ୟୁ ପରେ ତାଙ୍କ କନ୍ୟା ଦୀପାଳି ଦାସ କୁ ଆମର ସୁପ୍ରିମୋ, ଓଡ଼ିଶା ଜନଗଣ ନେତା ନବୀନ ବାବୁ ମନୋନୀତ କରିଛନ୍ତି। ଲୋକଙ୍କର ଭଲ ରେସ୍ପନ୍ସ ଅଛି, କାହିଁକିନା ଲୋକମାନେ ନବୀନ ପଟ୍ଟନାୟକ ନେତୃତ୍ୱକୁ ବିଶ୍ୱାସ କରୁଛନ୍ତି। ଝାରସୁଗୁଡ଼ାର ବିକାଶକୁ ଆଗେଇ ନେବା ପାଇଁ ଲୋକ ଯେଉଁ କାର୍ଯ୍ୟକ୍ରମ ଦେଖୁଛନ୍ତି, 10ଟା କଥା କହିଥିଲେ, 7ଟା ତ ହେଇଛି କି 5ଟା ହେଇଛି, ଆଉ ହେଉଛି। ତେଣୁ ଅନ୍ୟମାନେ କେବଳ ଗପନ୍ତି, ବିଜୁ ଜନତା ଦଳ କରେ।
ତେବେ ଏଥର ଝାରସୁଗୁଡ଼ା ଉପନିର୍ବାଚନର ପ୍ରସଙ୍ଗ ଏକମାତ୍ର ରହିଛି ବିକାଶ ଏବଂ ବିକାଶ ହିଁ ବିଜେଡି ପାଇଁ ମାଷ୍ଟର ଷ୍ଟ୍ରୋକ୍ ହେବ ବୋଲି ବରିଷ୍ଠ ପର୍ଯ୍ୟବେକ୍ଷକମାନେ ମତ ରଖିଛନ୍ତି। ସେଭଳି ଲୋକମାନଙ୍କ ସୁଅ ବିଜୁ ଜନତା ଦଳ ସପକ୍ଷରେ ରହିଛି ଏବଂ ଝାରସୁଗୁଡ଼ାରେ ଦଳର ବିଜୟ ବିଶାଳ ହେବ ବୋଲି ବେଶ୍ ଆଶାବାଦୀ ଅଛନ୍ତି ବରିଷ୍ଠ ପର୍ଯ୍ୟବେକ୍ଷକ। ତେବେ ଆସନ୍ତା ମେ 10 ତାରିଖରେ ଝାରସୁଗୁଡ଼ା ଉପନିର୍ବାଚନ ପାଇଁ ପଡ଼ିବ ଭୋଟ। ଏହା ପୂର୍ବରୁ ଝାରସୁଗୁଡ଼ା ଉପନିର୍ବାଚନ ପାଇଁ ବିଜୁ ଜନତା ଦଳ ସ୍ୱର୍ଗତ ନବକିଶୋର ଦାସଙ୍କ ଝିଅ ଦୀପାଲି ଦାସଙ୍କୁ ପ୍ରାର୍ଥୀ ଭାବେ ଘୋଷଣା କରିଛି। ସେପଟେ ଝାରସୁଗୁଡ଼ାର ପୂର୍ବତନ ବିଧାୟକଙ୍କ ପୁଅ ତରୁଣ ପାଣ୍ଡେଙ୍କୁ ମଧ୍ୟ ପ୍ରାର୍ଥୀ ଘୋଷଣା କରିଛି କଂଗ୍ରେସ। ହେଲେ ବିଜେପି ପକ୍ଷରୁ ଏପର୍ଯ୍ୟନ୍ତ ପ୍ରାର୍ଥୀଙ୍କ ନାଁ ଘୋଷଣା କରାଯାଇ ନାହିଁ। ତେବେ ଦେଖିବାକୁ ବାକି ରହିଲା କେତେ ରୋଚକ ହେଉଛି ଝାରସୁଗୁଡ଼ା ଉପନିର୍ବାଚନ। ରିପୋର୍ଟ, ସନଷ୍ଟାର ଟିଭି।